କ୍ୱାରେଣ୍ଟାଇନ୍ ସେଣ୍ଟରର ନିୟମ ମାନୁନାହାନ୍ତି ପ୍ରବାସୀମାନେ। ଜଗତସିଂହପୁର ଏସ୍ଭିଏମ୍ କଲେଜ ପରିସରରେ କରାଯାଇଥିବା ସଙ୍ଗରୋଧ କେନ୍ଦ୍ରରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ପ୍ରବାସୀ। ସରକାର ବାହାରେ ରହୁଥିବା ପ୍ରବାସୀଙ୍କୁ ନିଜ ଘରକୁ ଫେରାଇ ଆଣୁଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆଜି ସୁଦ୍ଧା ପ୍ରାୟ 2500 ପ୍ରବାସୀ ଆସିସାରିଲେଣି। ପ୍ରଥମେ ସେମାନଙ୍କୁ ଏସ୍ଭିଏମ୍ କଲେଜ ପରିସରକୁ ଅଣାଯାଇ ପଞ୍ଜୀକରଣ କରିବା ପରେ ପଞ୍ଚାୟତ ସ୍ତରରେ ଥିବା ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଇଛି। ହେଲେ ଏଠାରେ ମେଳା ମେଳା ହୋଇ ବୁଲୁଛନ୍ତି ପ୍ରବାସୀ, ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି।
କ'ଣ ଖାଇବା ପାଇଁ ବାହାରୁ ଯାଇଥିଲା?
କେବଳ ଏତିକି ନୁହେଁ, ଖାଦ୍ୟ ପାନୀୟ ମିଳୁନଥିବା ଅଭିଯୋଗ କରି କେନ୍ଦ୍ରରୁ ବାହାରି ଆସି ବଜାରରେ ଭିଡ଼ ଜମାଉଛନ୍ତି।
ଆପଣ ତ ପାଣି ଖାଇବା ସବୁ ଯୋଗାଇ ଦେବେ ମିଳିବେ।
ମନ ଇଚ୍ଛା ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି।
କେମିତି ତାର ମାନ କେମିତି ପହଞ୍ଚିଥିଲେ ଏଠି?
ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଥିବାର ଅଭିଯୋଗ ହୋଇଛି।
କାଲି ଯେଉଁ ପ୍ରବାସୀମାନେ ଜଗତସିଂହପୁର ଜିଲ୍ଲାକୁ ଫେରୁଛନ୍ତି ଜଗତସିଂହପୁର ବିଭିନ୍ନ ବ୍ଲକରୁ, ସେମାନଙ୍କୁ ଜଗତସିଂହପୁରର ଏଇ ସଙ୍ଗରୋଧ କେନ୍ଦ୍ରରେ ପ୍ରଥମେ ସେଠାକୁ ଅଣାଯାଉଛି ଏବଂ ସେଠି ପଞ୍ଜୀକୃତ କଲା ପରେ କେଉଁ ବ୍ଲକର କେଉଁ ଲୋକମାନେ ତାଙ୍କୁ ସବୁ ଅଲଗା ଅଲଗା ଗାଡ଼ିରେ ସେମାନଙ୍କୁ ପଠାଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁମାନେ ଆସି ଏଠି ପହଞ୍ଚୁଛନ୍ତି ତାଙ୍କୁ ଠିକ୍ ଭାବରେ ଖାଦ୍ୟ ପାନୀୟ ଦିଆଯାଉନି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଯେହେତୁ ଖାଦ୍ୟ ପାନୀୟ ତାଙ୍କୁ ଦିଆଯାଉନି, ସେମାନେ ବାଧ୍ୟ ହେଇକି ଯେଉଁ କଲେଜ ଛକକୁ ଆସୁଛନ୍ତି ଏବଂ ଏଠୁ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ସେମାନଙ୍କ ଠାରୁ ସେମାନେ ଖାଦ୍ୟ ପଦାର୍ଥ କିଣିକି ନେଉଛନ୍ତି, ଯାହା ଗୋଟେ ବିଡ଼ମ୍ବନାର ବିଷୟ ଏବଂ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୂରରେ ଯେଉଁ ଦେଖାଯାଉଛି ଏସ୍ପିଏମ୍ କଲେଜ ଗେଟ୍ ଦେଖାଯାଉଛି, ଏହି କଲେଜ ଗେଟ୍ ଦେଇକି ଯେଉଁ ସୁରକ୍ଷା କର୍ମୀ ଯେଉଁ ରହିବା କଥା, ସୁରକ୍ଷା କର୍ମୀ ନାହାନ୍ତି ବା କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି, ଯେଉଁଥିପାଇଁ କି ସେମାନେ ଖୁଲମ ଖୋଲା ଭାବେ ଆସିକି ବାହାରେ ବୁଲୁଛନ୍ତି। ଯେଉଁ ଲୋକମାନେ ଅଛନ୍ତି ଖୁଲମ ଖୋଲା ଭାବେ ବାହାରେ ବୁଲୁଛନ୍ତି ଏବଂ ଯେଉଁମାନେ ଏଠିକାର ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ବ୍ୟବସାୟ ଭାଇମାନେ ଅଛନ୍ତି, ସେମାନେ ଭୟ ପ୍ରକାଶ କରିଛନ୍ତି କି ଯଦି ଏଇଭଳି ଭାବେ ଯଦି ଆସିକି ବାହାରେ ବୁଲନ୍ତି ତାହେଲେ ଅବସ୍ଥା କ'ଣ ହେବ, ଜଗତସିଂହପୁର ଅବସ୍ଥା କ'ଣ ହେବ? ଗୋଟିଏ ଗୋଟିଏ ଲୋକ ଯଦି ପଜିଟିଭ ବାହାରନ୍ତି ଏବଂ ସେମାନେ ଯଦି ଆସିକରି ବଜାରରେ ବୁଲନ୍ତି ତାହେଲେ ସେମାନେ ନିହାତି ସୁପର ସ୍ପ୍ରେଡର ହେଇପାରିବେ ବୋଲି ଯାହା ଆଶଙ୍କା କରାଯାଉଛି। ଏଥିପ୍ରତି ପ୍ରଶାସନ ନିହାତି ଦୃଷ୍ଟି ଦେବା ଦରକାର ଏବଂ ତୁରନ୍ତ ଏଇ ଯେଉଁ ସମସ୍ୟାର ସମାଧାନ କରିବା ଦରକାର। ନହେଲେ ଜଗତସିଂହପୁର ଜିଲ୍ଲା ଅରେଞ୍ଜ ଜୋନ୍ରେ ଆସି ପହଞ୍ଚିଛି, ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍କୁ ଯିବା ପାଇଁ ଆଉ ଅଧିକ ସମୟ ଲାଗିବନି। ଜଗତସିଂହପୁରରୁ ଏସ୍ପିଏମ୍ କଲେଜ ପରିସର ଏଟା କାଟିଦେବା। ଆଉ ଏଇ ଯେଉଁ ସମସ୍ୟା ଦେଖାଯାଇଛି ଏସ୍ପିଏମ୍ କଲେଜ ପରିସରରେ, ଏ ସମସ୍ୟାର ତୁରନ୍ତ ସମାଧାନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁ ବ୍ୟବସାୟ ଭାଇମାନେ କଲେଜ ଛକରେ ଦୋକାନ କରିଛନ୍ତି, ସେମାନେ ମଧ୍ୟ ଦୃଢ଼ ଦାବି କରିଛନ୍ତି ଏଇ ଯେଉଁ ସମସ୍ୟାକୁ ଦୂର କରାଯାଉ ଏବଂ ଏଠି ସୁରକ୍ଷା ବ୍ୟବସ୍ଥା କରାଯାଉ। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ସେଇ କଲେଜ ପରିସରରୁ ହିଁ ଗାଡ଼ିରେ ବିଦା କରାଯାଉ, ସେମାନେ ଯେମିତି ବାହାରେ ଆସିକି କଲେଜ ଛକରେ ବୁଲାବୁଲି ନ କରନ୍ତୁ ସେଥିପ୍ରତି ମଧ୍ୟ ପ୍ରଶାସନର ଦୃଷ୍ଟି ଦେବାକୁ ଦାବି କରାଯାଉଛି। ଜଗତସିଂହପୁର ଏସ୍ପିଏମ୍ କଲେଜ ପରିସରରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିଜେ ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, କେମିତି ଦେଖୁଛନ୍ତି ଚିତ୍ର? ଏସ୍ବିଏମ୍ କଲେଜରୁ ବାହାରେ ବାହାରି ବୁଲୁଛନ୍ତି, ସଙ୍ଗରୋଧ କେନ୍ଦ୍ରର ନିୟମକୁ ମାନୁନାହାନ୍ତି। କ'ଣ ରହୁଛି ସେମାନେ ବାହାରେ ବୁଲିବାର କାରଣ ଏବଂ କ'ଣ ଅଭିଯୋଗ ସେମାନେ କରୁଛନ୍ତି ଯେ ସଙ୍ଗରୋଧ କେନ୍ଦ୍ରରେ ଖାଇବା ପିଇବା ମିଳୁନି, ସେଇଥିପାଇଁ ସେମାନେ ବାହାରକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏସ୍ଏମ୍ କଲେଜ ପରିସରରେ ଯୋଉ ଜିଲ୍ଲା ସ୍ତରର ସଙ୍ଗରୋଧ କେନ୍ଦ୍ର କରାଯାଇଛି ଏବଂ ଯୋଉ ପ୍ରବାସୀ ଓଡ଼ିଆ ମାନେ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଏସ୍ଏମ୍ କେନ୍ଦ୍ରକୁ ନିଆଯାଉଛି। ସେଠି ପଞ୍ଜୀକରଣ କଲା ପରେ ସେମାନଙ୍କୁ ବିଭିନ୍ନ ବ୍ଲକକୁ ସ୍ଥାନାନ୍ତରିତ କରାଯାଉଛି। ଆଜି ସକାଳେ ଆମ ପାଖରେ ଗୋଟେ ଖବର ଆସି ପହଞ୍ଚିଥିଲା କି 200ରୁ ଅଧିକ ପ୍ରବାସୀ ମାନେ ଆସିକି କଲେଜ ଛକ, ଏସ୍ଏମ୍ କଲେଜ ସମ୍ମୁଖରେ ଯୋଉ କଲେଜ ଛକ ଅଛି ସେଠି ଆସି ଭିଡ଼ ଜମାଇଛନ୍ତି ଏବଂ ବିଭିନ୍ନ ଦୋକାନରେ ସେମାନେ ଖାଦ୍ୟ ସାମଗ୍ରୀ ମାଗୁଛନ୍ତି। ଆମେ ତୁରନ୍ତ ଯାଇକି ଆମେ ଦେଖିଥିଲୁ, ଘଟଣାକୁ ଅନୁଧ୍ୟାନ କରିଥିଲୁ ଏବଂ ଏ ଘଟଣା ସତ ବୋଲି ଆମେ ଯାହା ଭିଜୁଆଲାଇଜ କରିଛୁ, ପୂର୍ବରୁ ମଧ୍ୟ ଆପଣ ସ୍କ୍ରିନରେ ଯୋଉଟା ଦେଖାଉଥିଲେ କି ପାଖାପାଖି 30ରୁ 40 ଜଣ, ଆମେ ଗଲାବେଳକୁ 30ରୁ 40 ଜଣ ପାଖାପାଖି ଯୋଉମାନେ ପ୍ରବାସୀ ଅଛନ୍ତି ସେମାନେ କଲେଜ ଛକରେ ଥିଲେ ଏବଂ କଲେଜ ଛକରେ ପାଉରୁଟି ଦୋକାନ ହଉ ଏବଂ ଏବେ ବି ଆଉ ଗୋଟେ ଜିନିଷ ଏଠି କହି ରଖିବା ପାଇଁ ଚାହିଁବି, ମିଠା ଦୋକାନ ଖୋଲିବା ପାଇଁ ଅନୁମତି ନାହିଁ, କିନ୍ତୁ ମିଠା ଦୋକାନରୁ ସେମାନେ ଜଳଖିଆ ପୁଡ଼ିଆ ଆଣିକିରି ଖାଉଥିଲେ ଏବଂ ସେଠି ଯୋଉ ଥଣ୍ଡା ଦୋକାନ ଅଛି, ଯୋଉ ପାଣି ଦୋକାନ ଅଛି, ସେଠୁ ମଧ୍ୟ ଖାଦ୍ୟ ଏବଂ ପାନୀୟ ନେଇକି ସେମାନେ ପୁଣି ଥରେ ସଙ୍ଗରୋଧ କେନ୍ଦ୍ରକୁ ଚାଲି ଚାଲି ଯାଉଥିଲେ। ଏବଂ ଏଇ ଯୋଉ ଘଟଣାକୁ ତୀବ୍ର ପ୍ରତିକ୍ରିୟା କରିଥିଲେ ଯୋଉମାନେ ବ୍ୟବସାୟୀ ମାନେ ଅଛନ୍ତି, କାରଣ ସେମାନେ ଜାଣିପାରୁନାହାନ୍ତି କୋଉମାନେ ପ୍ରବାସୀ କୋଉମାନେ ସ୍ଥାନୀୟ ଲୋକ, ସେମାନେ ଜାଣିପାରୁନାହାନ୍ତି। ସେମାନେ ତାଙ୍କୁ ଖାଦ୍ୟ ଜିନିଷ ଦଉଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସାମାଜିକ ଦୂରତା ବଜାୟ ରହୁନି, ଯୋଉଥିପାଇଁ କି ସେମାନେ ଆଶଙ୍କା କରିଥିଲେ କି ଯଦି ଏଇଭଳି ଢଙ୍ଗରେ ଚାଲେ ତାହେଲେ ଜଗତସିଂହପୁର ଯୋଉ ଗ୍ରୀନ ଜୋନରୁ ବର୍ତ୍ତମାନ ଅରେଞ୍ଜ ଜୋନରେ ଆସି ପହଞ୍ଚି ତାହା ରେଡ୍ ଜୋନକୁ ହେଇଯିବ ଏବଂ ଗୋଟେ ସୁପର ସ୍ପ୍ରେଡର ଏଇ ଜଗତସିଂହପୁର ଜିଲ୍ଲା ହେଇଯିବ ବୋଲି ଯାହା ସେମାନେ ଆକଳନ କରୁଥିଲେ।
ଓକେ, ଧନ୍ୟବାଦ ସୋମନାଥ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ସମସ୍ୟା ହେଉଛି ଏଇଆ ଯେ କି ସଙ୍ଗରୋଧ ହେଲା, ଯାହା ହଉ ଆମ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ସଙ୍ଗରୋଧ କରିସାରିଲା ପରେ ବି ଏଠି ନା ସିକ୍ୟୁରିଟି ନା ପୋଲିସ, କୌଣସି ଲୋକ ନାହାନ୍ତି। ଏଠି ପିଲା ଛୁଆ ଧରି ଆମେ ରହିବୁ କେମିତି? ସମସ୍ତେ ଆସିକରି ବେମୁର୍ଗା ହେଇକି ଆଡ଼େ ସିଆଡ଼େ ବୁଲୁଛନ୍ତି, କରୋନା ଭାଇରସକୁ ନେଇକରି ବୁଲୁଛନ୍ତି। ଆମେମାନେ ବଞ୍ଚିବୁ କେମିତି? ବଜାରକୁ ଚାଲି ଯାଉଛନ୍ତି 200 ଏକାଥରେ ମାଳ ମାଳ ହେଇକି, କୌଣସି ପ୍ରକାର ଏଠି ପ୍ରଶାସନର କୌଣସି ଦୃଷ୍ଟି ଦେଉନାହାନ୍ତି। ଏମିତି କ'ଣ ରୁହାଯାଏ? ଯଦି ସଙ୍ଗରୋଧ କରିଛନ୍ତି ଆପଣ, ଯଦି ସଙ୍ଗରୋଧ କଲେ, ଯଦି ଗଭର୍ଣ୍ଣମେଣ୍ଟ ସରକାରର ନିୟମ ମାନିକିରି SVM କଲେଜରେ ଆପଣ ସଙ୍ଗରୋଧ କଲେ, ତଥାପି ଗୋଟେ ସିକ୍ୟୁରିଟି ବେସିସ୍ରେ ରଖିବାର ଅଛି କିଛି। ଆପଣ ଗାର୍ଡ଼ ବସାନ୍ତୁ, ସିକ୍ୟୁରିଟି ପୋଲିସମାନଙ୍କୁ ଜାଗ୍ରତ କରନ୍ତୁ ଯେ କି ବାହାର ଲୋକ ଯେମିତି ଆଫେକ୍ଟେଡ଼ ନ ହୁଏ। ତଥାପି କିଛି ନାହିଁ ଏଠି। ଯିଏ ଆସୁଛି ମନ ଇଚ୍ଛା ତା ଭିତରେ ପଶିଯାଉଛି, ଯିଏ ଆସୁଛି ତାର ବୁଲୁଛି, ବାହାରେ ଯାଇକିରି ବୁଲାବୁଲି କରିକିରି ଆସୁଛନ୍ତି। ତେଣୁ ଆମେ ବଞ୍ଚିବୁ କେମିତି ଆଜ୍ଞା?
କ'ଣ ଆମେ ଏଠି ପରିବାର ସହ ରହୁଛୁ। ଏଠି କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, କିନ୍ତୁ ଆମେ ଯାହା ଦେଖୁଛୁ, ଆମେ ଯେତେ ସୁରକ୍ଷିତ ରହିଲେ ମଧ୍ୟ ଆମେ ଯାହା ଦେଖୁଛୁ, ଏଠି ଯେଉଁମାନେ ଆସୁଛନ୍ତି ପ୍ରବାସୀ, ସେମାନେ ଖୁଲମ ଖୁଲା ପୁରା ବାହାରେ ବୁଲୁଛନ୍ତି। କୌଣସି ତାଙ୍କ ଉପରେ ଲଗାମ ନାହିଁ କି କୌଣସି ଏଠି ଦେଖୁ ସିକ୍ୟୁରିଟି ବି ନାହିଁ, ଯାହାଦ୍ୱାରା ଆମେ ଟିକେ ଭୟଭୀତ ଅବସ୍ଥାରେ ରହୁଛୁ। ତାପରେ ବାହାରେ ମାସ୍କ, ଗ୍ଲୋଭ୍ସ ଗୁଡ଼ା ସେମିତି ଫୋପଡ଼ା ହେଇଛି, ଆମେ ଦେଖୁଛୁ। ତାର ପ୍ରତିବାଦ କଲେ ବି ତାର କୌଣସି ପ୍ରତିକାର କରୁନାହାନ୍ତି।
ସମସ୍ୟା ହେଲା, କାଲି ରାତିରେ ଯେଉଁମାନେ କ୍ୱାରେଣ୍ଟାଇନ୍ ହଲ୍କୁ ଆସିଥିଲେ, ସେମାନେ ଆମେ ସକାଳୁ ଦୋକାନ ଖୋଲିବାକୁ ଆସିଲାକୁ ସେମାନେ ସମସ୍ତେ ବାହାରେ ବୁଲୁଛନ୍ତି। ପ୍ରଶାସନର କିଛି ଦାୟିତ୍ୱ ନାହିଁ। ଯେହେତୁ ସବୁ ଜାଗା ବୁଲୁଛନ୍ତି, ଆମେ କାହାକୁ ଚିହ୍ନିବୁ? କିଏ ଆନ୍ଧ୍ରରୁ ଆସିଛି, କିଏ ବାହାରୁ ଆସିଛି, କିଏ କ'ଣ ଆସିଛି। ଆମକୁ ଆସି ଜିନିଷ ମାଗୁଛନ୍ତି। ଜଳଖିଆ ଦୋକାନ ବନ୍ଦ ହେଇଥିଲା। ଜଳଖିଆ ଦୋକାନ ସେପଟେ ଗୋଟେ, ଆମ ପଛପଟେ ଗୋଟେ ଗୋରଖନାଥ କ୍ୟାଣ୍ଟିନ୍ ଅଛି, ସେଠି ସବୁ ଧାଡ଼ି ଲମ୍ବା ଲାଇନ୍ ଲଗେଇ ସେଠୁ ପୁଡ଼ିଆ ନେଉଛନ୍ତି। ପ୍ରଶାସନର ଦାୟିତ୍ୱ ନାହିଁ ସମସ୍ତେ ଆସିକି ଏଠି ରୁହନ୍ତୁ ବୋଲି। ଆମେ ଏଠି ପେଟ ପାଟଣା ପାଇଁ ଦୋକାନ କରିଛୁ, ସେମାନେ ଆସି ଯେହେତୁ ଏଠି ଆମ ପାଖକୁ ଜିନିଷ ମାଗୁଛନ୍ତି, ଆମେ କ'ଣ କରିବୁ?